ପଳେଇ ଆସିଲୁ ଆମେ ଘଟଗାଁରୁ। ଆସିଲୁ, ସେଠି ଟିକେ ଆଇସ୍କ୍ରିମ୍ କିଣିଲୁ ପାଇଁ। ଏପଟେ ଗୋଟେ ବସ୍ଟା ହେଲା ଆଇସ୍କ୍ରିମ୍। ଚାଲ। ବାପରେ, କି ଗରମ, 40 ଡିଗ୍ରୀ ସେଲସିୟସ୍। ଦେଖ ଦେଖ ଦେଖ, ତାକୁ ଦେଖ। ସେମାନେ ପୁରା ଚାତକ ପୁରା ଅନେଇଛନ୍ତି, ପୁରା ଜଗିକି ଅଛନ୍ତି, ନାନୀ କେତେବେଳେ ଆସିବ। ଦେଖ ସେମାନଙ୍କୁ। ଆଉ ହଁ, ପୁରା ଖୁସି। ଆଇସ୍କ୍ରିମ୍ ଆସିଲି, ପିଲାଙ୍କର ପୁରା ଖୁସି। ହେଇଠି ଭାଇ ଅଛନ୍ତି। ଆଉ ମୁଁ ଯେ କହୁଥିଲି ଦୋକାନ ଟିକେ ଯିବା, ଭାଇ ଦେଖି ଆଇଲି। ମାମୁଁ ଗୋଟେ କାହିଁ, କେମିତି ଅଛି ଭାଇ ଏଇ ଭଳିଆଟା?
ହଁ।
ହଁ, ହଉ। କେତେ ଟଙ୍କା ନେଲା? 20 ଟଙ୍କା ଲେଖା ପିସ୍ ନେଲା ରେ। କାହିଁ, କେମିତି ଟାଇପ୍ର ଅଛି ଦେଖିବା। ହଁ, ବଢ଼ିଆ ଅଛି ତ, ଖାଉ। ମୋ ଭାଇ ଫାଷ୍ଟ ଖାଇଲେ, ମୋର ବଡ଼ ଭାଇ। ଭଲ ଅଛି ନା ଭାଇ? ହଁ, ଭଲ ଅଛି, ଭଲ ଲାଗିବ ଯେ ଆଇସ୍କ୍ରିମ୍। ଏ ଚକୋଲେଟ୍ ଫ୍ଲେଭରଟା ନାଇଁ? ଏ କି ଝାଳ ନାଳ ସରିଲା ଆମର। ଆଁ, କ'ଣ? ହଁ, ପୁରା ଖୋଲା ମନ୍ଦିର, ପୁରା ଖୋଲା ଥିଲା। ମାଆଙ୍କର ବଢ଼ିଆ ଦର୍ଶନ ହେଲା। ହଁ, ସରିଲା ଆମ। ଦେଖ ଇଏ ମୋ ନାନୀ କେତେବେଳେ ଆଇବ। ଆଇସ୍କ୍ରିମଟା ଏଇ ଛକରେ ଥିଲା। ମୁଁ ଆଇସ୍କ୍ରିମ୍ ଦୋକାନ ତ ନାହିଁ, ଏ ଛକରେ ଠେଲା ଲାଗିଥିଲା, ଆଣିଦେଲି। ଆଉ ଦେ।
ମୁଁ ଫାଷ୍ଟ ଲାଇକ୍ କଲି।
ସେଇଠି ଆଇସ୍କ୍ରିମ୍। ଆମେ ଆସିଲା, ସେ ଆଇସ୍କ୍ରିମ୍ ଆଣିଲୁ, ସବୁ ଖାଇଲେ। ମାଗି ଦେ ଗୋଟେ ଭାଇ। ଭାଇ ପ୍ରଥମ, ଭଉଣୀ ନାଇଁ। ଭାଇ, ଭଲ ଲାଗୁଛି ନା? ଟେଷ୍ଟଟା ଭଲ ଥିବ। ମାଗି ଦେ, ଧର ଭାଉଜ ଆଇସ୍କ୍ରିମ୍ ହେଲା। ଭାବି, ମୋର ଭାବି ପାଇଁ ଆଇସ୍କ୍ରିମ୍ ଆଣିଦେଲି, ମୋର ପୁତୁରାନ ପାଇଁ। ଭାଇ ହେଲା, ଗହଳି ନଥିଲା, ଭଲ ଦର୍ଶନ କରି ଘରେ ଆସି ପହଞ୍ଚିଲୁ। ଆଇଲା ଟିକେ ଖାଉଛି ପଖାଳ ଭଉଣୀ। ତମେ କ'ଣ ଖାଇଲଣି ଭାଉଜ? ହଁ, ଖାଇନାହାନ୍ତି। ମୋ ପାଇଁ ଜଗିଛନ୍ତି ବଡ଼ ନଣନ୍ଦକୁ। ହେଲା, ବଡ଼ ନଣନ୍ଦକୁ ଜଗିଛି। ଖାଅ, ଖାଇବା କଥା ନାହିଁ ନା। ଭଲ ଲାଗୁଛି? କେମିତି ଲାଗୁଛି ଆଇସ୍କ୍ରିମଟା? ଟେଷ୍ଟି। ସିନ୍ତି କରିଦବ କି ସେ? ଇଏ କ'ଣ ଖାଉଥିଲା? ଓହୋ, ତୋର ଆଇସ୍କ୍ରିମ୍ ରଖିଦେଲୁ। ଚାଲ, ଆମର ଘଟଗାଁ ତାରିଣୀର ଦର୍ଶନ କେମିତି ଆପଣଙ୍କୁ ଲାଗିଲା? ମୁଁ ତ ସମସ୍ତଙ୍କ ପାଇଁ ଡାକି ଦେଇଛି ଠାକୁରଙ୍କୁ। ସବୁ ପରିବାରକୁ ମୋର ଭଲ ରଖିଥିବେ, ୟୁଟ୍ୟୁବ୍ ପରିବାର ଫ୍ୟାମିଲିକୁ ମୋର ଭଲ ରଖିଥାନ୍ତୁ। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ସାଙ୍ଗମାନେ କହିବେ। ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ପ୍ଲିଜ୍। ଆଉ କ'ଣ କରିବେ? ସେୟାର କରିବେ। ଦେଖନ୍ତୁ ସାଙ୍ଗମାନେ, ଆମେ ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। କାଲି ତ ଘଟଗାଁ ଯାଇକି ପଳେଇ ଆସିଲୁ। ଆମେ ଏବେ ଆଉ ଥରେ ଆଉ ଗୋଟେ ଟ୍ରିପ୍ରେ ଚାଲିଲୁ। କୁଆଡ଼େ ଯିବା? କୋଡ଼ପଡ଼ା। ଆମର ହରି ଭାଇ, ବଡ଼ ଭାଇ ସେ ଆଉ ଜଣେ, ତାଙ୍କ ଘରକୁ ଆମେ ଯିବୁ। କହିଥିଲେ କାଲି ଯିବା ପାଇଁ ତ ଆମେ ସବୁ ଚାଲୁଛୁ। ଭାଉଜ, ମୁଁ ଆଉ ସାନ ଭଉଣୀ, ମୋର ସୁନ୍ଦରୀ ନାନୀ ଆଉ ପିଲାମାନେ ସବୁ ବାହାରି ଗଲେଣି। ଚାଲ ଯିବା। ସେ ଓଭର ବ୍ରିଜ୍ ତଳେ ଅଛି ନା? ଆମର ଓଭର ବ୍ରିଜ୍ ତଳକୁ ଗାଡ଼ି ଆସିଛି ରେ, ଯିବା ଆଉ। ଆସ ମୋର ସୁନ୍ଦରୀ ଭାବି, ମୋର ସୁନ୍ଦର ଭଉଣୀ ସବୁ ଅଛନ୍ତି। ଆଉ ଗଲେ ଆନନ୍ଦପୁର ଦେଇକି ଯିବୁ। ଆନନ୍ଦପୁର ଦେଇକି ଯିବାଟା ନା, ଆନନ୍ଦପୁର ଦେଇକିରି ଆମର ବୈତରଣୀ ନଦୀ ଓ ବ୍ରିଜ୍ ପାର ହେଇକିରି ଆନନ୍ଦପୁର ଦେଇକି ଯିବୁ। ସେ କୋଡ଼ କି ପଡ଼ା? କୋଡ଼ପଡ଼ା ପରା ନା କି ପଡ଼ା? ହଁ।
କୋଡ଼ପଡ଼ା।
ହଁ, କୋଡ଼ପଡ଼ା ଗାଁକୁ ଯାଉଛୁ। ଭାଇର କ'ଣ ହେଲା? ବସ୍ ଆସିଲା। ଏ ଉଠ ଉଠ, ଟର୍ନିଂ ବୁଲିବ। ଗଲା, ଧୂଳି ପଶିଗଲା। ହେଲା, ତମେ ଫୋନ୍ କରୁନ। ଆଉ ସେଇଟା ସିଧା ଯିବା ଆନନ୍ଦପୁର। ଆମେ ଆମ ଜର୍ଣ୍ଣିକି ଷ୍ଟାର୍ଟ ହେଲା। ହେଲା, ସବୁ ବଡ଼ ପୁଅ, ସେ ଭଉଣୀର ପୁଅ, ମୋ ଭାଇ ପୁଅ ସବୁ ପଛରେ, ଆମ ସାନ ପୁଅ ଆଗରେ ବସିଛି, ଆଉ ଆମେ ସବୁ ମଝିରେ। ଆଉ ମୋଟି ଦଳ, ମଝି ଦଳ ପାର୍ଟି ହେଲା। ଗଲେ ଆନନ୍ଦପୁର।
ଆନନ୍ଦପୁର ଯିବା। ଦେଖ, ଏଇଟା ଆନନ୍ଦପୁର ଯିବାକୁ ଏଇଟା ବୈତରଣୀ ନଦୀ। ଆମର କେନ୍ଦୁଝରର ଶାଳପଡ଼ା ଆନନ୍ଦପୁର ଯିବା ରାସ୍ତାରେ ପଡ଼ୁଛି ବୈତରଣୀ ନଦୀ, ପବିତ୍ର ନଦୀ ବୈତରଣୀ ନଦୀ। ଓଭର ବ୍ରିଜଟା ଏଇ ନଦୀ ବ୍ରିଜଟା ଏପଟ ସାଇଡ଼ ଏଇଟା। ଗୋଟେ ସାଇଡ଼ ହିଁ ପାଣି ଅଛି ନା? ଏଇଟା ସବୁ ଖାଲି
ପାଣି ବା ସବୁ ତ ପୁରା ଶୁଖିକି ରହିଛି ପାଣି।
ହେଲେ ମଧ୍ୟ ଗୋଟେ ସାଇଡ଼ ମଧ୍ୟ ପାଣି ଥିବ, ପ୍ରବଳ ଖାଲ ହେଇକି ଥିବ। ବ୍ରିଜ ସରିଲେ ଆନନ୍ଦପୁର ଆଉ।
ଯିବି ମାନେ ମିନିମମ୍ ଫେରିଲା ବେଳକୁ ରାତି ହବ କି ଘଣ୍ଟେ ହବ, କ'ଣ ଗୋଟେ।
ସବୁ ଅଛି। ଏଇଟା କି ଦୋକାନ? ଦଧି ଲେଖା ହେଇଛି। ଏଠୁ ନେବା ଗୋଟେ ମିଠା। ଏଠୁ ନେଲୁ ଆମେ, ନେଇଯିବା କୁରକୁରେ, ମିକ୍ସଚର, ମିଠା ଟିକେ ଧରିଦେଲୁ, ନେଇଯିବା। ଆଉ ଆନନ୍ଦପୁର ଛକରୁ ଆମେ ମିଠା ଟିକେ କିଣିଲୁ ଦୁଇ ଭଉଣୀ। କେତେ ଦିନରେ ଗୋଟେ ବଡ଼ ଭାଇ ଘରୁ ଯାଉଛୁ ନା, ଟିକେ ନେବୁ ନା, ସେଥିପାଇଁ ଧରିଦେଲୁ ମିଠା। ଗୋଲାପଜାମୁନ ଧରିଲୁ, ଗୋଲାପଜାମୁନ ଆଉ କୁରକୁରେ, ମିକ୍ସଚର ଟିକେ ଧରିଦେଲୁ। ବନ୍ଦ କଲୁ। ମୁଁ ପହରଦିନ ନାଇଁ, ମୁଁ 2 ଦିନ ହେଲା ଆସିଛି। ଇଏ ପିଙ୍କୁ ଆସିଲାଣି ହେରି।
ମୁଁ ଜାଣିଛି ପିଙ୍କୁ ଆସିଛି।
ଏ ହରି ଭାଇ ଆମର।
ଆଉ ଆସିଲେନି କେମିତି?
ଦେଖା ହେଇଥିଲେ ତ ଟାଇମ୍ ପାଇଲିନି।
ଏ ଭାଉଜ ଆମର, ବଡ଼ ଭାଉଜ।
ମୁଁ ଆସିଲା ଦିନ ତ ତମ ମନେ
ଆଉ ସବୁ ଦେଖେଇଲେ ସିନା ସବୁ ଜାଣିବେ।
ଟିକେ ଦେଖିବା ହବା।
ପିଲାମାନେ
କୁଆଡେ କୁଆଡେ ଭେଟ ହଉଛି କହୁନ ଦେଖିଆ, କୁଆଡେ ଏତେ ବର୍ଷରେ ଆସିଲି।
ହଁ, ଥଣ୍ଡାଟା ରଖିଦିଅ ବା, ନହେଲେ ଥଣ୍ଡା ରଖିଦିଅ। ଆଖୁ ରସ, ଆଖୁ ରସ ମିଳିବନି।
ପୁଅ ଯାଇଥିଲା, ସେ ତାର ତା ସାଙ୍ଗ ଛୁଆ କିଏ ଗୋଟେ ଦେଇଛି।
ଓହୋ।
ଆଉ ସେ ତାର ଧରିକି
କ'ଣ ଦେଇଛି? କ'ଣ ଦେଇଛି? ଓ, ଆଖୁ ରସ। ଦେଖ, ଆମେ ଆସିଲୁ ପୁରା ଗାଁ, ମାନେ ଏଇ କେନ୍ଦୁଝରର ଏ ପଡ଼ିଆ ଏମିତି ଗାଁ ଆଉ କ'ଣ। ଏମିତି ଆସିଥିଲୁ, କେତେ ବର୍ଷ ପରେ ଆସିଲୁ। ଟିକେ ଦେଖେଇ ଦେଉଛି ଘର ଦ୍ୱାର। ଇଏ ବଡ଼ ଭାଇ।
ସେଇଟା ଲାଟିନ୍ ଘରଟା।
ହଁ, ହେଲା। ଭାଇ ଘରେ ପହଞ୍ଚିଗଲୁ। ତାଙ୍କର ଖାଇବାର ମଧ୍ୟ ବ୍ୟବସ୍ଥା କରିଥିଲେ। ଦେଖନ୍ତୁ, ଏଠି ପୁରା ଆଗର ମାଟି ଘର। ପିଲାମାନେ ବହୁତ ଖୁସି ହେଇଗଲେ ମାଟି ଘର ଦେଖିକି। ପୁରା ଥଣ୍ଡା ହେଲା, ଖରାଦିନ ନା, ବହୁତ ଗରମ ହେଉଥିଲା। ଏ ଘର ଭିତରେ ଯେମିତି ପଶିଲେ, ପିଲାମାନେ କହିଲେ, ଓ ଏସି ମଧ୍ୟ କାମ ଦେବନି, କାରଣ ମାଟି ଘର ତ ମାଟି ଘର ଦେଖିଛନ୍ତି, ମାଟି କାନ୍ଥ ମଧ୍ୟ ଭାଇ ଘର। ଏଇ ଘର ଯା ସେ ପଛରେ ତ ତିଆରି ଚାଲିଛି ଘର। ଭାଉଜ ବାଢ଼ି ଦେଲେ ଖାଇବା ପିଲାମାନଙ୍କ ପାଇଁ। ଆଉ ଚାଲନ୍ତୁ, ବହୁତ ଟେଷ୍ଟି ଟେଷ୍ଟି ଖାଇବା ବନେଇଥିଲେ। ପିଲାମାନେ ଖାଇକି ତ ବହୁତ ଖୁସି ହେଇଗଲେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆଗର ଘର ଥିଲା, ସେପଟିଆ ଘର ତିଆରି ଚାଲିଛି। ଆମେମାନେ ମଧ୍ୟ ବହୁତ ଖୁସି ଲାଗିଲା। ଆଉ ଚାଲନ୍ତୁ ଦେଖିବା, ଆମେ ମଧ୍ୟ ଖାଇବୁ ତାପରେ। ଦେଖନ୍ତୁ, ପିଲାମାନେ ଖାଇସାରିଲା ପରେ ଆମେ ମଧ୍ୟ ଖାଇ ବସିଥିଲୁ। ଆମେ ଦୁଇ ଭଉଣୀ ବସିଥିଲୁ ଆଉ ସେଇ ଭାଇ ଜଣକ ବସିଥିଲେ। ଆଉ ମିଶିକି ସବୁ ଏଠି ଖାଇନେଲୁ। ତାପରେ ସାଙ୍ଗମାନେ ଆମେ ପଳେଇଯିବୁ ଖାଇସାରିଲା ପରେ। ଚାଲନ୍ତୁ, ବଢ଼ିଆ ବଢ଼ିଆ ଟେଷ୍ଟି ଖାନା ରାନ୍ଧିଥିଲେ ଦେଖନ୍ତୁ। ତାପରେ ପଳେଇ ଆସିଲୁ ଆମେ। ବେରେଜ ପଡ଼ିବ, ମାନେ ଆନନ୍ଦପୁର ବେରେଜଟା ନୂଆରେ ହେଇଛି ନା, ବେରେଜ ଟିକେ ବୁଲିବାକୁ ପଳେଇ ଆସିଲୁ। ଚାଲନ୍ତୁ, ସେ ଭାଇ ଜଣଙ୍କ, ଯେଉଁ ଡ୍ରାଇଭର ଭାଇ ଜଣଙ୍କ କହିଲେ ଶୀଘ୍ର ଶୀଘ୍ର ମାନେ ବୁଲିକି ଦେଖିବା ପାଇଁ, ତ ଆମେ ଜଲ୍ଦି ଜଲ୍ଦିରେ ହିଁ ଥିଲୁ। ଚାଲନ୍ତୁ, ବେରେଜରେ ଓହ୍ଲେଇଲି ତ ଭାବିଲି ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, କେତେ ସୁନ୍ଦର ବନା ହେଇଛି ଲୁହାର ବେରେଜଟା। ଆନନ୍ଦପୁରର ସେଇ ମାନେ ବୈତରଣୀ ନଦୀ ଉପରେ କରାହେଇଛି, ନଦୀ ବନ୍ଧ କରିକିରି ବେରେଜଟା ଭଲ ଲାଗୁଛି। ଆମ ତ ପରିବେଶ ବଢ଼ିଆ ଅଛି ସାଙ୍ଗମାନେ। ନଦୀ ବନ୍ଧା ହେଇଛି ନା, ଲେଖା ହେଇଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ନଦୀ ମାଆକୁ ପରିଷ୍କାର ରଖିବା, ଦେଖନ୍ତୁ ଲେଖା ହେଇଛି। ନଦୀ ମାଆକୁ ପରିଷ୍କାର ରଖିବାଟା ହିଁ ଭଲ, ଏଠି ଲେଖିଦେଇଛନ୍ତି।
ଦେଖାଯାଉ କେତେ ଦିନ ପରିଷ୍କାର ରଖୁଛନ୍ତି ଲୋକମାନେ। ଏନ୍ଜୟ କରିବା ଆସିବେ, ଏଠି ସବୁ ଫୋପାଡ଼ିବେ, ଅସନା ହେବ ନା, ସେଥିପାଇଁ। ଦେଖନ୍ତୁ, ବେରେଜକୁ ନଦୀକି ବନ୍ଧା ହେଇକି କେମିତି ବେରେଜ କରାହେଇଛି। ସବୁ ପିଲାମାନେ ଆମେ ସବୁ ବୁଲି ନେଲୁ ଆଉ ଏନ୍ଜୟ କଲୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ଲୁହାରେ ପୁରା ମଜବୁତରେ କରାହେଇଛି ବେରେଜଟା। ବୁଝିଲେ, ଏମିତି ଟାଇପ୍ର। ଆଉ ଏଇଠି ତ ଆମେ ମାନେ କେତେ ସମୟ ବୁଲିଲା ପରେ ଭାବିଲୁ କ'ଣ କରିବୁ, ଗୋଟେ ଫଟୋ ଉଠେଇଦେଲୁ ଭାଇ ନଣନ୍ଦ ଭାଉଜ ମିଶିକି ସବୁ। ସେଇ ପର୍ଯ୍ୟନ୍ତ କରାହେଇଛି, ପୁରା କେତେ ଦୂର ପର୍ଯ୍ୟନ୍ତ କରାହେଇଛି ବେରେଜଟା, ମାନେ ଲୁହାର ବ୍ରିଜଟା। ଦେଖନ୍ତୁ, ଏଇଠି ତ ପାଣି ଏମିତି ଷ୍ଟକ୍ ହେଇକି ଅଛି। ଚାଲନ୍ତୁ, ଦେଖନ୍ତୁ ମୁଁ କ'ଣ କ'ଣ ଦେଖେଇବାକୁ ଚାହିଁଛି ସବୁ। ସେଟା ଗୋଟେ ଛୋଟିଆ ପାର୍କ କରାହେଇଛି, କିନ୍ତୁ ଆମେ ପାର୍କ ଭିତରକୁ ଗଲୁନୁ। ମୋ ଭାଉଜ ଦେଖନ୍ତୁ ରିଲ୍ସ କରୁଛନ୍ତି, ମୋ ବଡ଼ ଭାଉଜ। ମୁଁ ମୋ ବଡ଼ ଭାଉଜର ରିଲ୍ସ ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। ଏଇଠି ମୋ ଭଉଣୀ ପୋଜ୍ ନେଇଦେଲାଣି ପୁରା, ମାନେ ଫଟୋ ଉଠେଇବା ପାଇଁ ହେଲା। ସେ ତାର ଫଟୋ ସୁଟ୍ ପାଇଁ ତା ପୁଅକୁ କହିଲା ଫଟୋ ଉଠା। ମୁଁ ତ ବ୍ଲଗ୍ କରିଥିଲି ନା, ମୋ ବ୍ଲଗିଂରେ ଏମାନେ ସବୁ ପଳେଇ ଆସିଲେ। ଭାଉଜ ଆଉ ଭଉଣୀ ରିଲ୍ସ କରିଥିଲେ, ଭଉଣୀ ତାର ଫଟୋ ଉଠେଇବାରେ ବ୍ୟସ୍ତ। ଚାଲନ୍ତୁ, ଆମେ ମଧ୍ୟ ଫଟୋ ଉଠେଇଲୁ। ତିନି ନଣନ୍ଦ ଭାଉଜ, ମାନେ ଦୁଇ ଭଉଣୀ ଭାଉଜ ସାଙ୍ଗରେ ଫଟୋ ଉଠେଇଦେଲି। ଆଉ ବ୍ଲଗିଂ ତ ମୋର ଚାଲିଛି। ଏମିତି କରିକି ଫଟୋ ଉଠେଇ ଗୋଟେ ରିଲ୍ସ ବନେଇଦେଲୁ ସାଙ୍ଗମାନେ। ଚାଲନ୍ତୁ, କ'ଣ କ'ଣ ଏନ୍ଜୟ କରୁଛି ଦେଖନ୍ତୁ ଆପଣମାନେ ସବୁ। ମୋର ଏତି ଏଇଠି ନା କେତେ ସାରା କଥା ହେଇଥିଲୁ, କେତେ ମଜା କରିଥିଲୁ, କିନ୍ତୁ ମୋର ଭିଡ଼ିଓ କଲ୍ ଆସିକି ମୋର ମ୍ୟୁଟ୍ ହେଇଯାଇଥିଲା ଭଏସ୍ଟା, ସେଥିପାଇଁ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ିଲା। ଆଉ କ'ଣ କରିବା ସାଙ୍ଗମାନେ, ରିଏଲ୍ କଥାଟା ହିଁ ଭଲ ଲାଗେ, କିନ୍ତୁ ସବୁ ମୋର ମ୍ୟୁଟ୍ ହେଇଯାଇଥିଲା, ମୋର ମାଇକ୍ଟା ହିଁ ସେ ଟାଇମ୍ରେ ଅଫ୍ ହେଇଯାଇଥିଲା, ତ ମୁଁ ଭଏସ୍ ଓଭର୍ ଦେଇଦେଉଛି। ଦେଖନ୍ତୁ, ଏବେ ସନ୍ଧ୍ୟା ହେଇ ଆସିଲାଣି। ସନ୍ଧ୍ୟାବେଳେ ହିଁ ଆମେ ବେରେଜଟା ବୁଲିବାକୁ ଆସିଥିଲୁ। ଦେଖନ୍ତୁ, ମୋ ଭଉଣୀ ପୁରା ଷ୍ଟାଇଲରେ ଛିଡ଼ା ହେଇଗଲା ଦୁଇ ହାତ ମେଲିକି, ବାପରେ ଫଟୋ ଉଠେଇବ। ଓ କି ହସ, କୁଲୁ କୁଲୁ ହେଇଯାଉଛି ତ ମନଟା। ଆଉ ଦେଖନ୍ତୁ, ଏବେ ତିଆରି ହେଇଛି ତ ସମସ୍ତେ ବୁଲି ଆସୁଛନ୍ତି। ଆମେ ଭାବିଲୁ ଆମେ ମଧ୍ୟ ଟିକେ ବୁଲିଦେବୁ, ତ ପଳେଇ ଆସିଲୁ ସମସ୍ତେ। ଯାଇଥିଲୁ ନା ଏଇ ରାସ୍ତା ଦେଇକିରି କୋଡ଼ପଟା, ଫେରିଲା ଆସିକି ଆସିଲୁ। ସେ ଭାଇ ଜଣଙ୍କୁ ରିକ୍ୱେଷ୍ଟ କଲୁ, ରିକ୍ୱେଷ୍ଟ ନାହିଁ ତ କୁହା ହେଇଥିଲା ଆଗରୁ, ଆଣିଦେଲେ ଭାଇ ଜଣଙ୍କ। ଚାଲନ୍ତୁ ଫେରିଯିବା, ଭାଇ ଜଣଙ୍କ ଯିବେ ଆଉ ଗୋଟେ ଆଡ଼େ ବରାତି ଥିଲା ତ। ଫେରିଗଲୁ ସାଙ୍ଗମାନେ ଆମେ ଘରକୁ। ମୁନୁ, ମୋ ସବୁ ପିଲାମାନେ ସବୁ ଘରକୁ ପଳେଇଲେଣି, ଆଉ ମୋ ଭାଇ ପୁଅ ଭାଉଜ ମୁଁ ସବୁ ଆସୁଛୁ। ବାহ, ପୁରା ଟାଇଟ୍ ହେଇଗଲେଣି ମୁଁ ପୁରା। ଆଉ ଏଇ ଓ କେମିତି ଲାଗିଲା କହିଲା, ଆଉ ଭାଉଜ କହନ୍ତି ବଢ଼ିଆ ମସ୍ତ ଲାଗିଲା। ଭାଉଜ ନୂଆ ଜହ୍ନେଇଟା ମାନେ ଖାଇସାରିଲା ପରଠୁ, ସେଇଠି ତ ଖାଇଲୁ, 12ଟା ପରଠୁ ଷ୍ଟାର୍ଟ ହେଲା। ମୁଁ ତ ପୁରା ଅନ୍ଧାରୁ ଉଠିକି ଯାଇଥିଲି ନା ଘଟଗାଁ, ପୁରା ଟାୟାର୍ଡ଼ ହେଇଯାଇଛି ସାଙ୍ଗମାନେ। ଚାଲନ୍ତୁ ଯିବା ଘରକୁ, ଘରକୁ ନେଲେ ରେଷ୍ଟ ନେବା। କିପରି ପୁରା ମୁଁ ହାଲିଆ ହେଇଯାଇଛି ଆଜି। ଗଲି ଘଟଗାଁ, ଘଟଗାଁ ଯାଇକିରି ଆସି ଜଷ୍ଟ ପହଞ୍ଚିଛି ନା ନାହିଁ, ଟିକେ ପଖାଳ ଖାଇଦେଲୁ ନଣନ୍ଦ ଭାଉଜ। ପଖାଳ ଖାଇସାରିଲା ପରେ ବାହାରି ପଡ଼ିଥିଲୁ। ଦେଖନ୍ତୁ, ଭଉଣୀ ତାର ଏଠି ଆସିଲି, ଭଉଣୀ ହେଲେ ବସି ପଡ଼ିଲା, ଥକିକି ସମସ୍ତେ ବସି ପଡ଼ିଲୁଣୁ, ଆଉ କ'ଣ କରିବା। ମୋ ଭଉଣୀ କେତେ ସୁନ୍ଦର ମାନେ କଥା ହେଇଥିଲୁ, ମ୍ୟୁଟ୍ ହେଲା ନା, ବହୁତ ମନ ଦୁଃଖ ହେଲା। ତାପରେ ଭଉଣୀ କହିଦେଇଛି ମୋ ପାଇଁ, ମାନେ ମୋ ଭଉଣୀକି ସପୋର୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିଦେବ, ଢେର ସାରା ଭଲ ପାଇବା ଦେବ, ସବୁ କହିଥିଲା। ଦେଖନ୍ତୁ ଆମ ଅବସ୍ଥା, ଓ ମାନେ ତେଲିଆ ମେଲିଆ ହେଇ ଦେହ କେମିତି ପୁରା ହେଇଗଲୁଣୁ ଆମେ। ଯାହା ହଉ, ଗୋଟେ ଜାଗା ବୁଲିବା ଦେଖିବାର ହେଲା, ଆଉ ମାଆଙ୍କର ଦର୍ଶନ ତ ସକାଳେ କଲି, ଭଲ ଲାଗିଲା। ଚାଲ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ଢେର ସାରା ଭଲ ପାଇବା ଦେବେ। ଭଉଣୀ ମୋର କହୁଛି, ଦେଖନ୍ତୁ, ଯେମିତି ଆମେ ଆପଣମାନଙ୍କୁ ଦେଉଛୁ ଭଲ ପାଇବା, ସେମିତି ଆପଣମାନେ ମଧ୍ୟ ଆମକୁ ଢେର ସାରା ଭଲ ପାଇବା ଦେବେ, ମୋ ଭଉଣୀ କହିଦେଲା ସାଙ୍ଗମାନେ। ଆଉ ଦେଖନ୍ତୁ, ଭିଡ଼ିଓଟି ଶେଷ କରିବା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ମାନେ ଭିଡ଼ିଓଟା, ମାନେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ପ୍ଲିଜ୍, ଯେଉଁମାନେ ନୂଆ।
ଆଉ ଢେର ସାରା ଭଲ ପାଇବା ଦେବେ। ଆଉ କ'ଣ କରିବା ସାଙ୍ଗମାନେ, ପୁରା ତ ଟାଇଟ୍ ହେଇଗଲୁଣୁ। ରହିବା, ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ। Bye bye, tata, all of you.